ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ନୂଆ ମେଗା ଧାରାବାହିକ କିଏ ପର କିଏ ଆପଣଙ୍କର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଫାଇଲଟି ଗୁଣ୍ଡାମାନଙ୍କୁ ସେ ନେଇଯାଇଛନ୍ତି ଏବଂ ସେ ଜାଇକୁ ଛାଡ଼ି ଦେଇଛନ୍ତି, ସେତେବେଳେ ଜାଇ ଘରକୁ ଚାଲି ଆସିଛି। ବାସ୍, ସେପଟେ ନନ୍ଦିନୀର ମାଆଙ୍କୁ ଗୁଣ୍ଡାଟି କହୁଛି, ଆମକୁ 25 ଲକ୍ଷ ଟଙ୍କା ଦରକାର। ଯଦି ଆପଣଙ୍କୁ ଗୋଟେ ଦିନ ଭିତରେ ଆପଣ ଆମକୁ 25 ଲକ୍ଷ ଟଙ୍କା ନ ଦିଅନ୍ତି, ତାହେଲେ ଆମେ ସେ ଫାଇଲଟି ନେଇକି ପୋଲିସରେ ଦେଇଦେବୁ, ଆଉ ସେତେବେଳେ ଆପଣ ଏବଂ ଆପଣଙ୍କ ଝିଅ ଏବଂ ଆପଣଙ୍କ ଝିଅଙ୍କ ବଡ଼ ଯା ଏବଂ ସମସ୍ତେ ମିଶିକି ଆପଣ ଧରା ପଡ଼ିଯିବେ ଆଉ ଆପଣ ପୋଲିସ ଷ୍ଟେସନରେ ପହଞ୍ଚିବେ। ତାପରେ ସେ କହିବ ନନ୍ଦିନୀର ମା, ନା ନା, ତୁମେ ସେମିତି କରିବନି, ମୁଁ ତୁମ ପାଇଁ କିଛି ଯୋଗାଡ଼ କରୁଛି ଆଉ ପଇସା ମୁଁ ନେଇକି ଯିବି। ତ ଏମିତି କହୁଛି। ଆଉ ସେପଟେ ଯାଇଛନ୍ତି ଚନ୍ଦନଙ୍କ ପାଖକୁ ପୋଲିସ ଷ୍ଟେସନ। ବାସ୍, ଯାଇକୁ ଦେଖି ଚନ୍ଦନ କହୁଛନ୍ତି, ତମେ ଯାଇ ଏଠି କାହିଁକି ଆସିଛ? ଆଉ ତୁମକୁ ମୁଁ ଦେଖିବାକୁ ମଧ୍ୟ ଚାହୁଁନି, ଆଉ ତୁମେ ମୋର କିଛି ବି ଚିନ୍ତା କରିବା ଦରକାର ନାହିଁ, ମୁଁ ଏଠି ବହୁତ ଭଲରେ ଅଛି। ତମେ ଯାହା କରିଛ ମୋ ସହିତ ସେସବୁ ମୁଁ କେବେ ବି ଭୁଲି ପାରିବିନି। ତ କ'ଣ ହେବ ଏବେ ଯାଇ ଏବଂ ଚନ୍ଦନର ସମ୍ପର୍କ? ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।